ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣମାନଙ୍କୁ PK art channel YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ତରଙ୍ଗାୟିତ ରେଖା ଦ୍ୱାରା ଚିତ୍ରିତ ହୋଇଥିବା ଏ ଧଡ଼ିଟି, ଯାହାକୁ ପଟ୍ଟଚିତ୍ର ଭାଷାରେ ଲହରା ଧଡ଼ି ବୋଲି କୁହାଯାଏ। ଦେଖନ୍ତୁ, ତେବେ ଆସନ୍ତୁ ଆମେ ଜାଣିବା ଏହା ରଙ୍ଗରେ କେମିତି ତିଆରି କରାଯାଏ। ଏଇଟା ଗୋଟେ ଶାଢ଼ୀରେ ମୁଁ ତିଆରି କରିଛି, ଦେଖିପାରୁଥିବେ। ଶାଢ଼ୀଟି ଏଇଭଳି ଭାବରେ ଲମ୍ବିକି ଅଛି ପଡ଼ିକି ସେପଟକୁ। ଆମେ ତାକୁ ତା'ର ବର୍ଡ଼ରରେ କେମିତି ଏ ଲହରା ଧଡ଼ିଟି ତିଆରି କରିବା, ତେବେ ଆସନ୍ତୁ ଜାଣିବା କେମିତି ତିଆରି କରାଯାଉଛି ଲହରା ଧଡ଼ି। ଆପଣମାନେ ଦେଖିପାରୁଥିବେ ୟାର ସାଇଡ଼ରେ, ଶାଢ଼ୀର ସାଇଡ଼ରେ ମୁଁ ଏମିତି ଗୋଟେ ଗାର ପକାଇ ଦେଇଛି। ପ୍ରଥମେ ଆଗ ସ୍କେଲରେ ମାପିଦେବେ, ଏ କରରୁ ଟିକେ କ୍ଲୋଜ୍ କରିଦେଉଛି, ଅଧ ଇଞ୍ଚରୁ ଟିକେ ଅଧିକା ଛାଡ଼ିଦେବେ। ତାପରେ ଆପଣଙ୍କର ବର୍ଡ଼ର ଚଉଡ଼ା ଯେତିକି ରଖିବା କଥା ସେତିକି ରଖିକି ଗାର ପକାଇଦେବେ। ଦେଖନ୍ତୁ, ଏ ଗାରଟି ମଧ୍ୟ ସିଧା ପଡ଼ିନି, ଇଏ ବି ତରଙ୍ଗାୟିତ ରେଖା ଟାଇପ୍ର ପଡ଼ିଛି, ଟିକେ ଲହରା ଲହରା ହେଇକି ପଡ଼ିଛି। ଏଇଟା ସିଧା ପକାଇବା କଥା, କିନ୍ତୁ ଯେହେତୁ ସେମାନେ ଅର୍ଡ଼ର କରିଛନ୍ତି ଯେ ଆମର ଏମିତି ଲହରା ହେଇକି ରହିବ, ତେଣୁ ତାଙ୍କ ହିସାବରେ କାମଟା କରାଯାଉଛି। ଦେଖିପାରୁଥିବେ ଆପଣମାନେ। ଏବେ ଆସେ ଷ୍ଟାର୍ଟ କରିବା ତରଙ୍ଗାୟିତ ରେଖା କେମିତି କରାଯାଉଛି, ଲହରା ଧଡ଼ି କେମିତି କରାଯାଉଛି। ଏଇଭଳି ଭାବରେ ଦେଖନ୍ତୁ, ମୁଁ କୌଣସି ପେନସିଲରେ ଡ୍ରଇଂ କରିନି, ସିଧାସଳଖ ଭାବରେ ଏମିତି ପକାଉଛି। ଏଇଭଳି ଭାବରେ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଏମିତି ପକାଇ ପକାଇ ନେବେ। ଏହିଭଳି ଭାବରେ ସବୁ କଳାରେ ତାକୁ ଏପଟୁ ସେପଟ ଯାଏଁ ଆମେ କମ୍ପ୍ଲିଟ୍ କରିଦେବା। ଦେଖିପାରୁଥିବେ, ଏହିଭଳି ଭାବରେ ଆମେ ସବୁ ବ୍ଲାକ୍ରେ ଗାର ଗୁଡ଼ିକ ପକାଇ ଦେଇଛେ, ପୁରା ମୁଣ୍ଡରୁ ସେମୁଣ୍ଡ ଯାଏଁ ସବୁ ପଡ଼ିଯାଇଛି। ଏବେ ଆସନ୍ତୁ ଏଥିରେ ପତ୍ର ଆମେ ଦେବା। ଏଇଭଳି ଭାବରେ ସବୁଗୁଡ଼ିକ ପତ୍ର ଦେଇଦେବେ। ଆପଣମାନେ ଦେଖିପାରୁଥିବେ ପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଛି। ଏଇଭଳି ଭାବେ ଆମେ ପତ୍ର ଦେଇଦେଇଛେ। ଏବେ କ'ଣ କରିବା, ଏଇ ଯେଉଁ ପାଖୁଡ଼ାଟି ରହିଲା ଏଥିରେ ଆମେ ନାଲି କଢ଼ କରିବା, ଟିକେ ଆମ୍ବ କଷିଆ ଟାଇପ୍ର କରାହେବ। ଦେଖନ୍ତୁ, ମୁଁ ଏଠି କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଇଭଳି ଭାବରେ ସବୁଗୁଡ଼ିକ କରାଯିବ। ଦେଖନ୍ତୁ, ପାଖୁଡ଼ା ଗୁଡ଼ିକ ନାଲି ଦେଇ ସାରିଲା ପରେ କେମିତି ଭାବରେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଏ ଯେଉଁ ପତ୍ରର ସବୁ ଯେଉଁ ରହିଲା ପାଖୁଡ଼ା ଗୁଡ଼ିକ, ଏ ପାଖୁଡ଼ା ତା'ର ମୂଳରେ ଟିକେ ଟିକେ ହ୍ୱାଇଟ୍ ଦେବା। ହ୍ୱାଇଟ୍ ଦେଲେ କ'ଣ ହେବ, ନା ଆଉ ଟିକେ ଡେକୋରେଟିଭ୍ ଲାଗିବ, ଆଉ ଟିକେ ସୁନ୍ଦର ଲାଗିବ ଦେଖିବାକୁ। ଏହିଭଳି ଭାବରେ ହ୍ୱାଇଟ୍ ଦିଆହେବ, ଦେଖିପାରୁଥିବେ ଏମିତି ହ୍ୱାଇଟ୍ ଦିଆହେବ। ତେବେ ସବୁଗୁଡ଼ିକ ଆମେ ଏମିତି ଧଳା ଦେଇଦେବା। ଏବେ ଦେଖିପାରୁଥିବେ ଧଳା ଦେଇ ସାରିଲା ପରେ କେମିତି ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ୟା ଉପରେ ଆଉ ଗୋଟେ ଏମିତି କୁମ୍ଭ ତିଆରି କରିବା, ସମ୍ବଲପୁରୀ କୁମ୍ଭ ଆମେ ଯାହାକୁ କୁହାଯାଉଛି। ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ କୁମ୍ଭ ଦେଇଦେବା। ଦେଖିପାରୁଥିବେ ଏବେ କୁମ୍ଭଟି ସମ୍ପୂର୍ଣ୍ଣ ହେଇଯାଇଛି। ତରଙ୍ଗାୟିତ ରେଖା ବା ଲହରା ଧଡ଼ି କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ପୁଣି ଶାଢ଼ୀରେ ମୁଁ ତିଆରି କରିଛି। ଆଗକୁ ମୋର ନେକ୍ସଟ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି ଯେ ଶାଢ଼ୀ ଆମେ କେମିତି ତିଆରି କରୁଛେ, ଶାଢ଼ୀର ପଣତ କେମିତି କରାହେଉଛି, ତା ଭିତରେ ବୁଟି କେମିତି କରାହେଉଛି। ଏଇଭଳି ଭାବରେ ଆପଣଙ୍କୁ ଆଗକୁ ଆଗକୁ ମଧ୍ୟ ଦେଖେଇବି। ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେତେ ମାତ୍ରାରେ ସେୟାର ବି କରିପାରିବେ।